ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ମୋ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ସେ ସ୍ୱପ୍ନାଭିଳାଷୀ ନୁହନ୍ତି, ହେଲେ ଅନ୍ୟର ଆଖିରେ ସୁନେଲି ସ୍ୱପ୍ନ ଭରି ଦିଅନ୍ତି। ସେ ଭଗବାନ ନୁହନ୍ତି, କିନ୍ତୁ ଅନ୍ୟକୁ ଭଗବାନର ଆସନରେ ବସାନ୍ତି। ସାଇନ୍ସ ଓ ସାହିତ୍ୟ ତାଙ୍କ ଜୀବନରେ ଏମିତି ଫେଣ୍ଟି ହୋଇଯାଇଛି, ବୁଝିବା ବି କଷ୍ଟକର। ବାସ୍ତବରେ ସେ ଡାକ୍ତର ନା ସାହିତ୍ୟିକ, ଦୁଇଟିରେ ସେ ପାରଙ୍ଗମ। ବାସ୍ତବବାଦୀ ଆଉ ବାସ୍ତବତାକୁ ଭଲ ପାଉଥିବା ସରଳ ନିଷ୍କପଟ ମଣିଷଟିଏ।
ଡାକ୍ତରଙ୍କୁ ଏମିତି ଭଗବାନଙ୍କ ଆଖ୍ୟା ଦିଆଯାଇ ନାହିଁ। ଏ ଆସନରେ ପହଞ୍ଚିବାକୁ କାହିଁ କେତେ ସଂଘର୍ଷ ଆଉ ତ୍ୟାଗ ସହିବାକୁ ପଡ଼େ, ତାହା ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ। ସେ ଏମିତି ଜଣେ ଡାକ୍ତର ଯିଏ ନିଜ କାମକୁ ପୂଜା ବୋଲି ଭାବନ୍ତି ଆଉ ରୋଗୀକୁ ଭଗବାନଙ୍କ ଅବତାର। ସେ କୁହନ୍ତି, ଡାକ୍ତର ଭଗବାନ ନୁହେଁ, ସେ ହେଉଛନ୍ତି ଭକ୍ତ ଆଉ ରୋଗୀ ହେଉଛି ତାଙ୍କ ଭଗବାନ। ରୋଗୀ ରୂପକ ଭଗବାନଙ୍କ ସେବା କରିବାରେ ଯେଉଁ ସୁଯୋଗ ମିଳିଛି, ସେଥିରେ ଏ ଜୀବନ ଧନ୍ୟ ହୋଇଯାଇଛି।
ଡାକ୍ତର ଗୋଟିଏ ପେସା, ଯେଉଁ ପେସାରେ ତୁମେ କିଛି କର୍ମ ହିଁ କରିବ ଏବଂ କର୍ମର ଫଳ ସାଙ୍ଗେ ସାଙ୍ଗେ ପାଇବ। ବଡ଼ କଥା ହେଲା, ଗୋଟେ ଲୋକର ରୋଗ ହେଉ କି ତାର ଦୁଃଖ ହେଉ, ଭଲ ହେଲା ପରେ ସେ ଯେଉଁ ଫିଲିଙ୍ଗଟା, ସେଇଟା ସାରା ଜୀବନ ଧରି ମନେ ରହିବ। ସେ ଲୋକଟା ଯେଉଁ ଖୁସିରେ ଫେରିଯିବ କି ଆପଣଙ୍କର ସେବାର ଯେଉଁ ଫଳଟା ଆପଣ ଦେଖିପାରିବେ, ଏଇଟା ଏତେ ଆନନ୍ଦ ଦେବ, ଏତେ ଆତ୍ମସନ୍ତୋଷ ଦେବ, ଅନ୍ୟ କୌଣସି ପ୍ରଫେସନରେ ସେଭଳି ଆତ୍ମସନ୍ତୋଷ କେହି ପାଇପାରିବେନି।
ରୋଗୀ ସେବାରେ ପ୍ରାୟ 4 ଦଶନ୍ଧି ଧରି ନିୟୋଜିତ ଥିବା ଡାକ୍ତର ସୁରେନ୍ଦ୍ରନାଥ ଦାସଙ୍କୁ ଦେଖିଲେ କେହି ବି କହିବ ନାହିଁ ସେ ଜଣେ ଜଣାଶୁଣା ସୁନାମଧନ୍ୟ ଡାକ୍ତର। ବେଶଭୂଷା ପରିପାଟୀ ଖୁବ୍ ସାଧାରଣ, ପରିମାର୍ଜିତ କଥାବାର୍ତ୍ତା ଓ ଶାଳୀନ ବ୍ୟବହାରରେ ଅନ୍ୟର ମନ କିଣି ନିଅନ୍ତି। ରୋଗୀଙ୍କ ସହ ଏମିତି ମିଶିଯାଆନ୍ତି ଯେମିତି ସେ ତାଙ୍କ ପରିବାରର ସଦସ୍ୟ। କେବଳ ରୋଗ ଦେଖି ନିଦାନ କରନ୍ତି ନାହିଁ, ବରଂ ରୋଗୀର ପାରିବାରିକ ଆର୍ଥିକ ସମସ୍ୟାକୁ ବି ବୁଝିବାକୁ ଚେଷ୍ଟା କରନ୍ତି।
ଗୋଟା ମିସାପ ଘଟିଗଲେ ଡକ୍ଟର ସେ କେତେ ବାଧା ଦିଏ, ତା ସେ ଡକ୍ଟର ହିଁ ଜାଣେ। ଅନେକ ଲୋକ ତାର ସ୍ତ୍ରୀ ମରିଯାଇଛି, ପିଲା ମରିଯାଇଛି, କେମିତି ମରିଛି, କେଉଁଦିନ ମରିଛି, ତାକୁ ପଚାରିଲେ ସିଏ କହିପାରିବନି, କାରଣ ସେ ଆ ଭିତରେ ବାହା ହେଇକରି ପୁଣି ନୂଆ ସଂସାର କଲାଣି। He has forgotten his old wife ଯିଏ ମରିଗଲା ଡେଲିଭରିରେ କି କ'ଣ ଗୋଟେ ଆକ୍ସିଡେଣ୍ଟରେ ମରିଗଲା। ଡକ୍ଟର ସେଇଟା ସବୁଦିନ ମନେ ରଖିଥିବ, ସେ ଘଟଣା ସେବେ ବି ମନେ ରଖିଥିବ। ମୁଁ 40 ବର୍ଷ ତଳେ ବି ଯେଉଁ ସ୍ତ୍ରୀ ମଲା, କେମିତି ମଲା, କ'ଣ ମଲା, ସେ କଥା ଏବେ ବି ମନେ ପଡ଼ୁଛି। ଏବେ ବି ମନେ ବେଳେବେଳେ ଦୁଃଖ ସେ କଥା ଭାବିଲେ ଆସେ ଯେ ଆମେ ବଞ୍ଚେଇ ପାରିଲୁନୁ। ଏ ହେଉଛି କଥା। ହୁଏତ କ'ଣ ଭୁଲ ହେଇପାରିଥାଏ, କ'ଣ ଗୋଟା ଠିକ୍ ସମୟରେ ସବୁ ସୁଯୋଗ ମିଳିପାରିନଥାଏ, ତଥାପି ଯେଉଁଟା ଯାହା କଲେ ବି ନିଜକୁ ଗୋଟେ ଗିଲ୍ଟି ଲାଗିବ, ଦୁଃଖ ଲାଗିବ, ସାରା ଜୀବନ ପାଇଁ ସେ ଗୋଟା ଅଦେଖା କ୍ଷତ ହେଇକରି ରହିଯିବ ଦେହରେ ଯେ ମୋ ହାତରେ ପେସେଣ୍ଟଟା ମରିଗଲା, ମୋ ପାଖକୁ ଆଶା ନେଇ ଆସିଥିଲା, ବଞ୍ଚେଇ ପାରିଲିନି। ଏମିତି ବହୁତ କଥା।
ଡାକ୍ତର ହେବାର କାହାଣୀ ବି ଖୁବ୍ ରୋଚକ। ଯେବେ ସୁରେନ୍ଦ୍ର ବାବୁ ଡାକ୍ତର ହେଲେ, ସେତେବେଳେ ଏକ ଗରିବ ପରିବାରର ପିଲା ପାଇଁ ଡାକ୍ତର ହେବାର ସ୍ୱପ୍ନ ଦେଖିବା ବି ଅସମ୍ଭବ ଥିଲା। ପାରିବାରିକ ପରିସ୍ଥିତି ଏମିତି ଥିଲା ଯେ ସେଠି ଡାକ୍ତରଟିଏ ହେବା ପାଇଁ ଚିନ୍ତା କରିବା କଷ୍ଟକର ଥିଲା। ତଥାପି ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସୁରେନ୍ଦ୍ର ବାବୁ ଡାକ୍ତରଟିଏ ହେଲେ। ଦାରିଦ୍ର୍ୟକୁ ଖୁବ୍ ପାଖରୁ ଦେଖିଥିବା ସୁରେନ୍ଦ୍ର ବାବୁ ଗରିବ ରୋଗୀଟିଏକୁ ଦେଖିଲେ ତାକୁ ଅଧିକ ଗୁରୁତ୍ୱ ଦିଅନ୍ତି।
ସେ ଜଣେ ଡାକ୍ତର ହିସାବରେ ଆମର କେବଳ ଓଡ଼ିଶାର ଏଇ ଅଞ୍ଚଳ ନୁହଁ, ଛତିଶଗଡ଼, ସେପଟେ ମଧ୍ୟପ୍ରଦେଶ, ସବୁ ଅଞ୍ଚଳରେ ତାଙ୍କର ସୁନାମ ରହିଛି। ତା ସହିତ ସେ ଜଣେ ସମାଜସେବୀ। ଜଣେ ଗରିବ ଲୋକ, ଗରିବ ଶ୍ରେଣୀୟ ଲୋକ ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚେ, ସିଏ ଯଦି ତା ପାଖରେ ଅର୍ଥ ନଥାଏ ମେଡ଼ିସିନ କିଣିବା ପାଇଁ, ସିଏ ନିଜେ ସେଥିପ୍ରତି ସହାୟ ହୁଅନ୍ତି। ତାଙ୍କ ଭିତରେ ସେ ଯେଉଁ ଜଣେ ଡାକ୍ତରର ଦାମ୍ଭିକତା, ଗର୍ବ, ଅହଙ୍କାର ଏସବୁ ମୁଁ କେବେ ଲକ୍ଷ୍ୟ କରିନି। ସେ ଜଣେ ଗରିବ ଲୋକ କାନ୍ଧରେ ମଧ୍ୟ ହାତ ପକାଇକିରି ଚାଲିଥିବେ ଏବଂ ଆମ ତାଙ୍କ ଭିତରେ ବହୁତ ବୟସ ତାରତମ୍ୟ ହେଲେ ମଧ୍ୟ ସେ କେବେ ହେଲେ ଆମକୁ ଜଣେ ବନ୍ଧୁ ଭଳିଆ ସବୁବେଳେ ସ୍ୱୀକାର କରନ୍ତି। ବହୁତ ସମୟରେ ଆମେ ଆସି ବସୁ, ଆମର ସମାଜ ବିଷୟରେ, ଅଞ୍ଚଳ ବିଷୟରେ, ସାହିତ୍ୟ ବିଷୟରେ ବହୁତ ସମୟ ଧରି ମଧ୍ୟ ଆଲୋଚନା କରୁ। ମୁଁ ମୋର ଜୀବନ କାଳ ଭିତରେ ତାଙ୍କ ଭଳି ଜଣେ ମଣିଷ ଏପର୍ଯ୍ୟନ୍ତ ଦେଖିନି।
ସୁରେନ୍ଦ୍ର ବାବୁଙ୍କ ଜୀବନ ଦର୍ଶନ ଅନ୍ୟ ଡାକ୍ତରମାନଙ୍କ ଠାରୁ ଭିନ୍ନ। ସ୍ୱପ୍ନ ଦେଖିବାକୁ କେବେ ବି ଭଲ ପାଆନ୍ତି ନାହିଁ। କୁହନ୍ତି, ଯେଉଁ ସ୍ୱପ୍ନ ପୂରଣ ହେବ ନାହିଁ ତାକୁ ଦେଖି ଲାଭ କ'ଣ? ଅର୍ଥାତ୍ ତାଙ୍କ ଭାଷାରେ ଦୁନିଆରେ ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କ ସ୍ୱପ୍ନ କ'ଣ ପୂରଣ ହୋଇଛି? ସେମାନଙ୍କ ସ୍ୱପ୍ନ କେବେ ବି ପୂରଣ ହୋଇନାହିଁ। ମଣିଷର ସ୍ୱପ୍ନ କେବେ ପୂରଣ ହୁଏନି, ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ତେଣୁ ସ୍ୱପ୍ନ ପୂରଣ ନ କରିବାର ଦୁଃଖଠାରୁ ସ୍ୱପ୍ନ ନ ଦେଖିବା ଭଲ ବୋଲି କୁହନ୍ତି ସୁରେନ୍ଦ୍ରନାଥ ଦାସ।
ଯେତିକି ପାଇବା ସେତିକି ଖୁସି ହେବା ଉଚିତ। ଆଉ ଅଯଥା ସ୍ୱପ୍ନ ଦେଖିକି ଲାଭ କ'ଣ? କାହା ଜୀବନର ସ୍ୱପ୍ନ ସବୁ କ'ଣ ପୂର୍ଣ୍ଣ ହେବ? ଗାନ୍ଧୀ ତ ସ୍ୱପ୍ନ ଦେଖିଥିଲେ, ସେ ପୂର୍ଣ୍ଣ ହେଲାନି, ଆମେ କିଏ, ଆମର କ'ଣ ସେଥିରେ? ତେଣୁ ସ୍ୱପ୍ନ ଦେଖିବା ବି ଉଚିତ ନୁହଁ।
କିନ୍ତୁ କୁହାଯାଏ ଯେ ଯଦି ସ୍ୱପ୍ନ ନ ଦେଖିବେ ତାହେଲେ ଆପଣ ଆଗକୁ
ସେଗୁଡ଼ା ସବୁ ଲେଖାରେ। କାହାର ସ୍ୱପ୍ନ ପୂର୍ଣ୍ଣ ହେଇଛି? ହିଟଲରଙ୍କର ହେଇଛି, ଗାନ୍ଧୀଙ୍କର ହେଲା, ନେହେରୁଙ୍କର ହେଲା, କାହାର ହେଇନି। ଏସବୁ ସ୍ୱପ୍ନ ସବୁବେଳେ ସ୍ୱପ୍ନରେ ରହିଯାଏ। କାହାର ହେଇଛି? ଗାନ୍ଧୀ ତ ଏତେ ଚେଷ୍ଟା କରିଥିଲେ, ହେଲା ରାମରାଜ୍ୟ। ନେହେରୁ ଚାହିଁଥିଲେ ସମାଜବାଦ, ହେଲା? ସେ ସମାଜବାଦକୁ ପୁଣି ଫିଙ୍ଗିଦେଲେ, ପୁଣି ଡାକି ଆଣିଲେ। ନେପୋଲିୟନ ଚାହିଁଥିଲେ ଜୟ କରିବାକୁ, ହେଲା? ହେଲାନି। ହିଟଲର ଚାହିଁଥିଲେ ସାରା ପୃଥିବୀକୁ ଜୟ କରିକିରି କରିବେ, ହେଲା? କାହାରି ହେବନି। ବୁଦ୍ଧଦେବ ଚାହିଁଥିଲେ କ'ଣ ତାଙ୍କର ବୌଦ୍ଧ ଧର୍ମ ସବୁଆଡ଼େ ବ୍ୟାପିବ, ପ୍ରତିମା ପୂଜା ସେ କରିବେନି, କିନ୍ତୁ ଦେଖିଲା ବେଳକୁ ବୁଦ୍ଧଙ୍କର ପୃଥିବୀରେ ସବୁଠୁ ବେଶୀ ପ୍ରତିମା ବୁଦ୍ଧଙ୍କର।
ପେଶାରେ ସେ ଡାକ୍ତର, ହେଲେ ସଉକ ତାଙ୍କର ସାହିତ୍ୟ ସାଧନା। ପେସା ଆଉ ନିଶା ଦୁଇଟିରେ ସେ ଖୁବ୍ ପାରଙ୍ଗମ। ରୋଗୀଙ୍କୁ ନିଜ ପରିବାରର ସଦସ୍ୟଠୁ ବି ଭଲ ପାଆନ୍ତି। ରୋଗୀ ସେବାରୁ ଫୁର୍ସତ ମିଳିଲେ ସାହିତ୍ୟ ସାଧନାରେ ନିମଗ୍ନ ରୁହନ୍ତି। ଆଉ ଯେବେ କର୍ମମୟ ଜୀବନରୁ ସମୟ ମିଳେ, ନିଜ ବନ୍ଧୁମାନଙ୍କ ସହ ଖଟି କରନ୍ତି।
ଜୀବନ ସଂଘର୍ଷର ଏ କାହାଣୀ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଜୀବନର ନାଟକରେ ସେ ଏମିତି ଜଣେ ଚରିତ୍ର, ଯିଏ ପ୍ରତିଟି ବେଳାରେ, ପ୍ରତିଟି ମୁହୂର୍ତ୍ତରେ ନିଜକୁ ନୂଆ ରୂପରେ ଆବିଷ୍କାର କରିଛନ୍ତି। ସେ ଏକାଧାରରେ ଜଣେ ଚିକିତ୍ସକ, ସମାଜସେବୀ, ପୁଣି ଜଣେ ସାହିତ୍ୟିକ। ସେ ସୃଷ୍ଟିକୁ ଭଲ ପାଆନ୍ତି, ସେ ମଣିଷକୁ ଭଲ ପାଆନ୍ତି, ସେ ପ୍ରକୃତିକୁ ଭଲ ପାଆନ୍ତି। ସିଜର ଧରୁଥିବା ହାତ ବେଳେବେଳେ କଲମ ବି ଧରିନିଏ। ସେଠି ଜଣେ ଡାକ୍ତର ନୁହେଁ, ଜଣେ ସାହିତ୍ୟିକର ଜନ୍ମ ହୁଏ।
ସିଜର ଅଛି, କଲମ ଅଛି, ହେଲା। ସିଜର ସାଙ୍ଗରେ କଲମ ଅଛି। ସିଜରଟା ହିଁ ହେଉଛି ସେଇଟା ଆମ ପରିଚୟ, ସେଇଟାକୁ ଛାଡ଼ିକିରି ବଞ୍ଚିପାରିବୁନୁ, ହେଲା। ଆଉ ଏଇଟା ହେଉଛି ଗୋଟାଏ ମାନସିକ ଶାନ୍ତି ପାଇଁ, ବହୁତ ମାନସିକ ଶାନ୍ତି ଯେତେବେଳେ ସମୟ ମିଳୁଛି ତାରି ଭିତରେ ଟିକେ ଭାବୁଛୁ। ତାପରେ ଡାକ୍ତରୀ ଜୀବନରେ ବହୁତ ଜିନିଷ ଘଟଣା ମଣିଷ ଜୀବନରେ ଦେଖିବ, ମାନେ ଅନେକ ଲୋକ ତାଙ୍କର ନିଜର ଜୀବନ କଥା କହନ୍ତି, ସଂସାର ବହୁତ ଲୋକ ଆମ ପାଖକୁ ଆସନ୍ତି, ଶାସନର ମଧ୍ୟ ଭିତର କଥା ଆମେ ଜାଣୁ କ'ଣ କେମିତି ଘଟୁଛି। ତେଣୁ କହିବାକୁ ଗଲେ ଡାକ୍ତର ତାର କାନଟା ସଂସାର, ମାନେ ସଂସାରରେ ଯାହା ଘଟୁଛି ସବୁ ଶୁଣେ। ବିଚିତ୍ର ସବୁ ସଂସାର। ମାନେ ଗୋଟାଏ ଏବେ ମୋର ମନେ ପଡ଼ୁଛି, ସେତେବେଳେ ଗୋଟେ ପିଅନ ଥିଲା ଗୋଟେ ସବ୍ କଲେକ୍ଟର ପାଖରେ, ତାର ପୁଅ ଦେହ ଖରାପ ହେଲା, କିନ୍ତୁ ସେମାନେ ଏମିତି ତାକୁ ଟର୍ଚର କରୁଥିଲେ, ତାକୁ ହସ୍ପିଟାଲକୁ ବି ଆସିବାକୁ ତାକୁ ସମୟ ମିଳେ ନା। ହଁ, ବଡ଼ ବିକଳ, ମାନେ ତାଙ୍କ କାମ ସବୁବେଳେ ଖଟଉଥିବେ। ସେ ପିଲା ସିନା ମରିଗଲା, ସେ ତାକୁ ହସ୍ପିଟାଲକୁ ଆଣିପାରିଲାନି ଠିକ୍ କରି। ତେଣୁ ଏସବୁ ଘଟଣା, ଜୀବନର ସଂସାର ଘଟଣା ସବୁ ଆମ କାନକୁ ଆସେ। ତେଣୁ ଆମର ବହୁ ଜିନିଷ ଆମେ ଜାଣୁ ଏବଂ ସେଇଟାକୁ ବି ପର ଅବସ୍ଥାରେ ଲେଖନୀ ମୁନରେ ଗଳ୍ପ ଆକାରରେ ରିପ୍ରେଜେଣ୍ଟେସନ୍ କରିବାକୁ ବହୁତ ଇଚ୍ଛା ଆସେ।
ଏକଥା ସତ, ଅନ୍ୟ କବି ବା ଲେଖକମାନଙ୍କ ପରି ସେ କଳ୍ପନା ଭିଳାସୀ ନୁହନ୍ତି, ସେ ବାସ୍ତବବାଦୀ। ଜୀବନର ବାସ୍ତବ ଘଟଣାକୁ ସଫା କାଗଜରେ ଉତାରି ଦିଅନ୍ତି। ନା ସେଥିରେ ଥାଏ ମିଶାମିଶି, ଫେଣ୍ଟାଫେଣ୍ଟି କି ଜାଲ ଭେଜାଲର କଥା। ଅତି ସରଳ ଆଉ ସାବଲୀଳ ଭାଷାରେ ସାହିତ୍ୟକୁ ସାଧାରଣ ପାଠକ ପାଖରେ ପହଞ୍ଚାଇବାର ପ୍ରୟାସ ଯୋଗୁଁ ସେ ଅନ୍ୟ ସାହିତ୍ୟିକମାନଙ୍କ ଠାରୁ ବାରି ହୋଇପଡ଼ନ୍ତି।
କଳ୍ପନା ରାଜ୍ୟରେ ମୁଁ କେବେ ଭାସେ ନା। ମୋର ସବୁ ଲେଖା ଗୁଡ଼ିକ ଜୀବନ୍ତ, ବାସ୍ତବ ଏବଂ ସତ୍ୟ ଘଟଣା ଉପରେ ଆଧାରିତ। ଯାହା ଜୀବନରେ ଘଟିଛି, ଯାହା ଶୁଣିଛି, ଯେଉଁଟା ମୋ ଆଖି ଆଗରେ ଘଟିଛି, ପ୍ରାୟ ସବୁଗୁଡ଼ା ସେଗୁଡ଼ା ଘଟେ। କଳ୍ପନା ବିଳାସ ଏକ ସେ ଜିନିଷରେ କିଛି ମୂଲ୍ୟ ନାହିଁ। ତେଣୁ ସେଇଟାରେ ମୁଁ କେବେ ଏତେ ନଜର ଦିଏ ନା କି ଏତେ ଇମ୍ପୋର୍ଟାଣ୍ଟ ଦିଏ ନା। ମୋର ଅଧିକାଂଶ ଲେଖା ଗୁଡ଼ା ଜୀବନ ଯେମିତି ବାସ୍ତବ, ଆମର କର୍ତ୍ତବ୍ୟ ଯେମିତି ବାସ୍ତବ ଉପରେ ଚାଲିଛି, ଜନ୍ମ, ମରଣ, ମୃତ୍ୟୁ, ହସ ଖୁସି ଭିତରେ ଚାଲିଛି, ଲେଖା ବି ତାରି ଉପରେ ଚାଲିଛି। ଯାହା ସଂସାରରେ ବାସ୍ତବିକ ଘଟଣା ଘଟୁଛି, ଯେମିତି କିଏ କେମିତି ଠକୁଛି, କିଏ କେମିତି ପ୍ରେମ ପାଉଛି, ପ୍ରେମିକ କେମିତି ପ୍ରେମିକା ଠକୁଛି, ପ୍ରେମିକା କେମିତି ତାକୁ ଠକୁଛି, ବାପା କେମିତି ପୁଅକୁ ବଡ଼ ହେଲା ପରେ ପଚାରୁନି, ଏଇସବୁ ଜିନିଷ ଉପରେ ହିଁ ମୋଷ୍ଟ ଗଳ୍ପ ଗୁଡ଼ିକ ଲିଖିତ।
ସେ ସବୁଯାକରେ ଏକ ମଧୁର ସମନ୍ୱୟ। ଡାକ୍ତର ଭାବରେ ଜଣେ ଦକ୍ଷ ଡାକ୍ତର, ସାହିତ୍ୟିକ ଭାବରେ ସେ ବାସ୍ତବତାକୁ ବେଶ ଗୁରୁତ୍ୱ ଦେଇ ଚିତ୍ର ଏବଂ ଚରିତ୍ରମାନଙ୍କୁ ସାଉଁଟିବାରେ ବି ଦକ୍ଷ। ସମାଜସେବା ଭାବରେ ସେ ଯେତେବେଳେ ବି ଦେଖନ୍ତି ଆଦିବାସୀ ବା ଗରିବ ଶ୍ରେଣୀର ଲୋକମାନଙ୍କୁ, ସେ ସେମାନଙ୍କ ସହିତ ଏକାତ୍ମ ହେଇଯାଆନ୍ତି, ତାଙ୍କର ପରିଚୟ ବୁଝନ୍ତି, ଚିକିତ୍ସା କରନ୍ତି। ମଣିଷକୁ ଭଲ ପାଉଥିବା ମଣିଷଟିଏ ସେ।
ମେଡିକାଲ ସାଇନ୍ସ ଓ ସାହିତ୍ୟରେ ଦକ୍ଷତା ରଖିଥିବା ଡାକ୍ତର ସୁରେନ୍ଦ୍ରନାଥଙ୍କ ଜୀବନର ଏହି ଲମ୍ବା ରାସ୍ତାରେ ତାଙ୍କ ସହ ପାଦ ମିଳାଇ ଚାଲିଛନ୍ତି ତାଙ୍କ ସହଧର୍ମିଣୀ। ରୋଗୀ ସେବା ହେଉ କି ସାହିତ୍ୟ, ସବୁଥିରେ ସେ ହିଁ ତାଙ୍କର ସହଯୋଗୀ ଆଉ ସମାଲୋଚକ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୁହିଁଙ୍କ ବିଚାରଧାରା ଆଉ ଚିନ୍ତାଧାରା ବି ଭିନ୍ନ। ସୁରେନ୍ଦ୍ର ବାବୁ ସ୍ୱପ୍ନ ଦେଖିବାକୁ ପସନ୍ଦ କରୁନଥିବା ବେଳେ ତାଙ୍କ ସହଧର୍ମିଣୀ କୁହନ୍ତି, ସ୍ୱପ୍ନ ନ ଦେଖିଲେ ମଣିଷ ଆଗକୁ ବଢ଼ିପାରିବ ନାହିଁ। ଦୁହିଁଙ୍କ ଚିନ୍ତାଧାରା ଭିନ୍ନ, ହେଲେ ଦୁହେଁ ଗୋଟିଏ ପଥର ପଥିକ।
ସ୍ୱପ୍ନ ନ ଦେଖିଲେ ଲୋକ ବଞ୍ଚିବ କେମିତି? ସ୍ୱପ୍ନ ବି ଦେଖିବା ଦରକାର, କିନ୍ତୁ ଯେଉଁ ସବୁ ସ୍ୱପ୍ନ କେବେ ପୂରଣ ହେବ ନାହିଁ। ଯେଉଁ ଭଳିଆ ସ୍ୱପ୍ନ ପୂରଣ ହେଇପାରିବ, ସେଇଟା ହିଁ ଦେଖିବା ଦରକାର। ଅଯଥା ସ୍ୱପ୍ନ ଆମେ ଦେଖିବା କାହିଁକି?
ଡାକ୍ତର ସୁରେନ୍ଦ୍ରନାଥ ଦାସଙ୍କ ଜୀବନ ଜିଇଁବାର ଶୈଳୀ ବି ନିଆରା। ପିଲାଙ୍କ ସହ ପିଲା ବି ହୋଇଯାଆନ୍ତି ଆଉ ବୁଢ଼ାଙ୍କ ସହ ବୁଢ଼ା। ଆଜି ବି ତାଙ୍କ ପାଖକୁ ବିଭିନ୍ନ ବୟସର ଲୋକ ଆସନ୍ତି। ସାହିତ୍ୟ ଚର୍ଚ୍ଚା ହେଉ କି ସାମାଜିକ ସମସ୍ୟାକୁ ନେଇ ବିତର୍କ, ସବୁଥିରେ ସୁରେନ୍ଦ୍ର ବାବୁଙ୍କ ସହଭାଗିତା ରହେ। ସତ କହିଲେ ତାଙ୍କ ଘର ଆଉ କ୍ଲିନିକରେ ସାହିତ୍ୟିକ, ସାମ୍ବାଦିକ ଆଉ ସାଧାରଣ ଲୋକଙ୍କ ବୈଠକି ବସେ। ସବୁ ବର୍ଗର ଲୋକଙ୍କ ଭିନ୍ନ ଭିନ୍ନ ଚିନ୍ତାଧାରା ଯେମିତି ସୁରେନ୍ଦ୍ର ବାବୁଙ୍କ ଭଳି ଏକ ଶୁଦ୍ଧ ସୁମଧୁର ମହୋଦଧିରେ ମିଶିଯାଏ।
ମୁଁ ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ତାଙ୍କ ସହିତ ଯେତିକି ମୋର ପରିଚୟ, ଦୀର୍ଘ ପାଖାପାଖି 25 ବର୍ଷ ଖଣ୍ଡେ ହେବ। ସବୁବେଳେ ତାଙ୍କ ସେ ମୋ ଆଜି ଯଦି ପ୍ରେରଣା ଯଦି କହିବି, ତାହେଲେ ସେ ହେଉଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ଦାସ। ତାଙ୍କ ସହିତ ମୋ ସମ୍ପର୍କ ମୋର ବହୁତ ନିବିଡ଼ ଆଉ ମୋତେ ସେ ବହୁତ ଦିଗ୍ଦର୍ଶନ ବି ଦେଇଛନ୍ତି। ଆଉ ଲେଖନୀ ଚାଳନାକୁ ନିର୍ଭୀକ ଆଉ ନିଷ୍ଠାପର ଭାବେ ଲେଖନୀ ଚାଳନା କରିବା ପାଇଁ ସେ ମୋତେ ଗୋଟେ ଶକ୍ତି ଆଉ ସାହସ ଦେଇଛନ୍ତି। ଆଉ ତାଙ୍କ ସହିତ ମୋର ପରିଚୟ ଭିତରେ ମୁଁ ଯେତିକି ଦେଖିଛି, ଆଜିକାଲି ସେ ପେଶାରେ ଜଣେ ଡାକ୍ତର ହେଲେ ମଧ୍ୟ ସାହିତ୍ୟ ସାଧନା ହେଉଛି ତାଙ୍କର ନିଶା। ସେ ସାହିତ୍ୟ ସାଧନାକୁ ନିଶା କରି ସେ ଯେଉଁ ମାନେ ବର୍ତ୍ତମାନ ସମାଜରେ ଯେଉଁ ବାସ୍ତବ ଚିତ୍ର, ଯେଉଁ ପ୍ରକାର ଘଟଣା ଘଟୁଛି, ସେଇ ଘଟଣାକୁ ନେଇ ସେ ଯେଉଁ ଲେଖନୀ ମୁନରେ ସେ ଯେଉଁ ଭଳିଆ ନିର୍ଭୀକ ଲେଖନୀ ମୁନରେ ସେ ଯେଉଁ ରାଶି ରାଶି ଗଳ୍ପ ପ୍ରବନ୍ଧ ରଚନା କରିଛନ୍ତି, ତାହା ଆଜି ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତି ବିଶେଷଙ୍କଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଲୋକ ତା ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ଆଉ ସେ ପାଠ କରିବା ଦ୍ୱାରା ପାଠକଙ୍କ ଠିକ୍ ମାନେ ମନକୁ ଆଦୃତ କରିପାରୁଛି ଆଉ ଆକୃଷ୍ଟ କରିପାରୁଛି।
ଜୀବନକୁ ନିଜ ଇଚ୍ଛାରେ ଜିଉଁଥିବା ମଣିଷ ହେଉଛନ୍ତି ସୁରେନ୍ଦ୍ରନାଥ ଦାସ। ଡାକ୍ତରୀ ପେଶାରେ ବର୍ଷ ବର୍ଷ ବିତିଗଲାଣି। ଅନେକ ପ୍ରଶଂସା ସାଉଣ୍ଟିଛନ୍ତି, ଅନେକ ପ୍ରଶଂସକ ତିଆରି କରିଛନ୍ତି। ସଫଳତାର ଶିଖରରେ ପହଞ୍ଚି ବି ନିଜ କର୍ତ୍ତବ୍ୟ ପଥରୁ ହଟି ନାହାନ୍ତି। ଅନ୍ୟମାନଙ୍କୁ ଭଲ ପାଆନ୍ତି, ସ୍ନେହ ବାଣ୍ଟନ୍ତି। ସବୁ ଇଚ୍ଛା ପୂରଣ ହୋଇଗଲେ ମଣିଷ ସୁଖୀ ହୋଇଯାଆନ୍ତି। ଏ ଜୀବନରେ ଯାହା ମିଳିଛି ସେଥିରେ ସେ ସନ୍ତୁଷ୍ଟ। ମୋ କାହାଣୀରେ ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।